ତାରିଖ ପେ ତାରିଖ, ତାରିଖ ପେ ତାରିଖ। ଦିନ ଗଡୁଛି, ସମୟ ବଢୁଛି। ନିଜ ସମ୍ପତ୍ତି ଜଣାଇବାକୁ ବାବୁଙ୍କ ମନ ବଳୁନି। ସମ୍ପତ୍ତି ତାଲିକା ଦେବାକୁ କୁନ୍ଥୁ କୁନ୍ଥୁ ସରକାରୀ କର୍ମଚାରୀ। ବାରମ୍ବାର ଚିଠି ପରେ ଖାତିର କଲେନି। ଏବେ କଥା ବିଧାନସଭାରେ ଉଠିଲା। ସମ୍ପତ୍ତି ତାଲିକା ଦେଇନାହାନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ। ସେପଟେ ବିଧାୟକଙ୍କୁ ବି ଦେଉନାହାନ୍ତି ସମ୍ମାନ। ବିଧାନସଭାରେ ପହଞ୍ଚିଲା ଅଭିଯୋଗ। କିଏ କେତେ କରୁଛନ୍ତି ରୋଜଗାର, କାହାର କେତେ ସମ୍ପତ୍ତି? ସରକାରୀ କର୍ମଚାରୀ କରୁନାହାନ୍ତି ତ ଆୟଠୁ ଅଧିକ ରୋଜଗାର? ଏସବୁର ସ୍ୱଚ୍ଛତା ଆଣିବା ପାଇଁ ସରକାର HRMS ପୋର୍ଟାଲରେ ସବୁ ସରକାରୀ କର୍ମଚାରୀ ନିଜ ସ୍ଥାବର ଅସ୍ଥାବର ସମ୍ପତ୍ତି ଅପଲୋଡ ପାଇଁ ବାରମ୍ବାର ଚିଠି ପରେ ବି ଚେତୁନାହାନ୍ତି ସରକାରୀ ବାବୁ। ଏମିତିକି ପଦୋନ୍ନତି ରୋକିବାକୁ ସରକାରଙ୍କ ଚେତାବନୀ ପରେ ବି ବେଫିକର ରହିଛନ୍ତି କିଛି ବାବୁ। ଡିସେମ୍ବର 2025 ଓ ଫେବୃଆରୀ 2026ରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ HRMS ପୋର୍ଟାଲରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଅପଲୋଡ ପାଇଁ କହି କହି ଥକିଗଲେଣି ବିଭାଗ। ଏବେ କଥା ଆସି ବିଧାନସଭାରେ ପହଞ୍ଚିଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖି କହିଛନ୍ତି, 1,25,847 ସରକାର କର୍ମଚାରୀ ଦାଖଲ କରିନାହାନ୍ତି ସମ୍ପତ୍ତି ତାଲିକା, ଯାହାକୁ ନେଇ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
1 ଲକ୍ଷ ସରକାରୀ କର୍ମଚାରୀ ନୁହଁ, ପାଖାପାଖି 1.5 ଲକ୍ଷ ସରକାରୀ କର୍ମଚାରୀ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ। ତେଣୁ ଏଥିରୁ ବୁଝାପଡ଼ୁଛି, ସରକାରୀ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କିମ୍ବା ସରକାର ଏ ଯେଉଁ କଳା ସମ୍ପତ୍ତି ଆଳରେ କେଉଁଠି ଗୋଟେ ସମଝୋତା କରିଛନ୍ତି, ଯେଉଁଥିପାଇଁ ଏକଥାକୁ ସହି ଯାଉଛନ୍ତି। ଯେଉଁଠି ସମ୍ମାନ ଦେଉନାହାନ୍ତି ବିଧାୟକମାନଙ୍କୁ, ସେଠି ବିଧାୟକମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ସ୍ୱାଭାବିକ। ସ୍ୱର ଉତ୍ତୋଳନ କରୁଛନ୍ତି, କରାଯିବ ଏବଂ ବିଧାୟକମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଜନପ୍ରତିନିଧି ତାର ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଅଟେ।
ଏପଟେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କ ମନ ବଳୁନଥିବା ବେଳେ ସେପଟେ ଭିଜିଲାନ୍ସ ହାତରେ ଧରାପଡ଼ି କିଛି ବାବୁ ଜେଲ୍ ଯାଉଛନ୍ତି। ବିଧାନସଭାର ଆଉ ଏକ ତଥ୍ୟ କହୁଛି, ବିଗତ 5 ବର୍ଷରେ 310 ଜଣ ସରକାରୀ କର୍ମଚାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ସହ ଗତ 3 ବର୍ଷରେ 683ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 22 ଜଣ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ବିରୋଧୀ କରିଥିବା ଅଭିଯୋଗ ଜବାବରେ ଶାସକ ଦଳ କଣ କହୁଛି, ଶୁଣନ୍ତୁ।
ସମ୍ପତ୍ତି ତାଲିକା ଦେବା କଥା, ସମ୍ପତ୍ତି ତାଲିକା ଦେବା କଥା ସମସ୍ତେ। ଆଉ ଯେଉଁମାନେ ସରକାରୀ ଦାୟିତ୍ୱରେ ଅଛନ୍ତି, ସେମାନେ ସମ୍ପତ୍ତି ତାଲିକା ଦେବା କଥା। ମୁଁ ସେଟା ଜାଣିନି, ମାନୁଛନ୍ତି ମାନି ନାହାନ୍ତି, ମୁଁ ଜାଣିନାହିଁ। କିନ୍ତୁ ସମ୍ପତ୍ତି ତାଲିକା ଯେଉଁମାନେ ଦେଉନାହାନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ବାବୁଙ୍କ ମନମାନି କେବଳ ଏଠି ଅଟକିନି। ବିଧାୟକ ବିଧାୟିକାଙ୍କୁ ଖାତିର ନ କରିବା ଆଉ ସରକାରୀ କ୍ୱାର୍ଟରକୁ ଜବରଦସ୍ତି କବ୍ଜା କରି ରଖିଛନ୍ତି। ବିଧାୟିକା ସଞ୍ଜଳି ମୁର୍ମୁ ଓ ସୋଫିଆ ଫିରଦୋସଙ୍କ ଅଭିଯୋଗ ଅନୁସାରେ ସରକାରୀ ଅଧିକାରୀ ବୈଠକରେ ଅନୁପସ୍ଥିତ ରହିବା ସହ ତାଙ୍କୁ ସହଯୋଗ କରୁନାହାନ୍ତି। ଏବେ ପ୍ରଶ୍ନ, ଏଭଳି ମନମାନି ଚଳାଇଥିବା ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦେଇ ବିଦା କରିବେ କି ରାଜ୍ୟ ସରକାର? Bureau report, Reporters Today.